କିନ୍ତୁ ଦିନ ଥିଲା ମୁଁ ହିନ୍ଦୁରେ ଥାଇ ଏମାନଙ୍କୁ ମାରୁଥିଲି, ବର୍ତ୍ତମାନ ପ୍ରେମ କରୁଛି। ସେଥିପାଇଁ ସର୍ବପ୍ରଥମେ ସମ୍ମାନୀୟ ପାଳକ ମହାଶୟ ଏବଂ ପାଷ୍ଟର ପିଣ୍ଟୁ ଏବଂ ମ୍ୟୁଜିକ୍ ଟିମ୍ ଏବଂ ପାଳକ ମହାଶୟମାନେ ଏବଂ ପୁଅ ଝିଅ ବାପା ମା ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ପ୍ରାର୍ଥନା କରିବା। Let us pray. ପବିତ୍ର ପିତା, ତୁମ ଚମତ୍କାର କଣ୍ଟାବିନ୍ଧା ଚରଣ ତଳେ ସମର୍ପିତ ହେଉଛି। ମୋର ଜୀବନକୁ, ମୋର ଆତ୍ମାକୁ ସୁଧୁରିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ଶ୍ରୋତାମାନଙ୍କର ଆତ୍ମାକୁ, ଜୀବନକୁ ସୁଧୁରିବା ପାଇଁ ସୁଯୋଗ ଦିଅନ୍ତୁ। ସ୍ୱର୍ଗ ମୁକ୍ତ ହଉ, ତୁମର ଉପସ୍ଥିତି ଆସୁ। ମୋ ଦ୍ୱାରା କୌଣସି କାର୍ଯ୍ୟ ହେଉନି, ତୁମ ଦ୍ୱାରା ସମୟ ହିଁ ତୁମେ ବକ୍ତା ହୁଅ। ନାଜାରିତ ଯୀଶୁ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଯାହା ବି ହଉ, ଆମେ ଡାଇରେକ୍ଟ ଚଲେଇବା, ମୁଁ ଆଉ ଗପା ଗପି ନାହିଁ। ମୋର ବାକ୍ୟ କହିବାର ସର୍ଟ ଟାଇମ୍ ହେଇଥାଇ ହବ, ସେଥିପାଇଁ ମୁଁ ନନ୍ ଷ୍ଟପ୍ ଟିକେ ଦେବି। ଆପଣଙ୍କର ଥିମ୍ କ'ଣ ଲେଖା ହେଇଛି? ପ୍ରସଙ୍ଗ ଟିକେ କହିଲେ ଆଜ୍ଞା। ପୁନର୍ସ୍ଥାପନ, ଆତ୍ମିକ। Hallelujah, hallelujah. मुझे भी पता है, ବୁଝିପାରୁଛନ୍ତି ତ? ସେଥିପାଇଁ ଧ୍ୟାନ ଦିଅନ୍ତୁ। ଆତ୍ମିକକୁ କ'ଣ କରିବା? ପୁନଃସ୍ଥାପନ କରିବା। ଆଚ୍ଛା, ଆତ୍ମା କେତେ ପ୍ରକାର ଗଦା ଗଦା ଅଛି। ମୁଁ ଗୋଟେ ଆତ୍ମାର ଥିମ୍ ନେବି, ତାକୁ କେମିତି ପୁନଃସ୍ଥାପନ କରିବା, ହଁ ନା ନାଇଁ? ହଁ, ସେଥିପାଇଁ ଦେଖନ୍ତୁ, ଆଇବ 32ର 8 ପଦ ଦେଖନ୍ତୁ। ଏଠୁ ଷ୍ଟାର୍ଟ କରିବା। ଆଇବ 32 ଅଧ୍ୟାୟ 8 ପଦ ଦେଖନ୍ତୁ। ଟିକେ ନନ୍ ଷ୍ଟପ୍ ପଢିଦେବେ, ଆମେ ଟିକେ ନନ୍ ଷ୍ଟପ୍ ବାଲା। ଆପଣ ବାଇବେଲ ଖୋଜୁଥିବେ, ଇଆଡ଼େ ଯୀଶୁ ଆସିକି ପଳେଇଯିବ ପ୍ରଭୁ।
ମାତ୍ର ମନୁଷ୍ୟ ମଧ୍ୟରେ ଗୋଟିଏ ଆତ୍ମା ଓ ସର୍ବଶକ୍ତିମାନ ନିଶ୍ୱାସ ସେମାନଙ୍କୁ ବୁଦ୍ଧି ଦିଏ।
ଗୋଟିଏ ଆତ୍ମା ଅଛି। ଧ୍ୟାନ ଦେଇକି ପଢନ୍ତୁ। ହଁ।
ମାତ୍ର ମନୁଷ୍ୟ ମଧ୍ୟରେ
ମନୁଷ୍ୟ ମଧ୍ୟରେ
ଗୋଟିଏ ଆତ୍ମା ଅଛି।
ଗୋଟିଏ ଆତ୍ମା ଅଛି।
ଓ ସର୍ବଶକ୍ତିମାନଙ୍କ ନିଶ୍ୱାସ ସେମାନଙ୍କୁ ବୁଦ୍ଧି ଦିଏ।
समझ में आता है क्या बोला? ରାଗିଲେ ହବ ନାହିଁ, ଏଟା ଆମେ ଅପେରା ଠିଆ ହେଇନୁ। टाइगर बोल दिया ना पहले, मालूम नहीं है तो भूल जा, मैं खुद बोलूंगा और वचन भी बोलूंगा। Hallelujah, hallelujah, hallelujah. ସେଥିପାଇଁ ଆମେ ଦେଖିବା, ମନୁଷ୍ୟ ମଧ୍ୟରେ ଗୋଟିଏ ଆତ୍ମା ଅଛି। ଏ ଆତ୍ମାକୁ ଆମେ କୋଉ ଆତ୍ମାରେ ସ୍ଥାପନ କରିବା, ଆଜି ଶିଖିବା। ଜୋରକି ତାଳି ମାରିବା। Hallelujah, hallelujah, hallelujah. ମନୁଷ୍ୟ ପାଖରେ କଣ ଅଛି? ଗୋଟିଏ ଆତ୍ମା ଅଛି। ଆଚ୍ଛା, ମୁଁ ପ୍ରଶ୍ନ କରୁଛି, ଆଚ୍ଛା, ମନୁଷ୍ୟ ପାଖରେ କେଉଁ ଆତ୍ମା ରହେ? କିଏ କହିବେ କି? ତ ସମସ୍ତେ ପରମେଶ୍ୱରଙ୍କର ଦାସ ମାନେ। ମନୁଷ୍ୟ ପାଖରେ କେଉଁ ଆତ୍ମା ରହେ ଆଜ୍ଞା? ଜୀବାତ୍ମା? ନୋ। ନାଇଁ, ଏତେ ସହଜ କି? ଆଉ ଟିକେ ଭିତରକୁ ଯାଆନ୍ତୁ ବା ଆଉ ଟିକେ କ୍ଲିୟର କରନ୍ତୁ। ନାଇଁ, ଆଉ ଥରେ କ୍ଲିୟର କରନ୍ତୁ। किसको भी पता नहीं आता है। ବିଜ୍ଞାନ ପାଠ ପଢିଛନ୍ତି ଆପଣ? ଯେତେବେଳେ ମନୁଷ୍ୟ ଅନ୍ତରରେ ନିର୍ମିତ ହୁଏ, ମନୁଷ୍ୟ ଆତ୍ମା ଦେଇ ନିର୍ମିତ ହୋଇ ମନୁଷ୍ୟ ଜନ୍ମ ହୁଏ। ଜୋର କି ତାଳି ମାରିବା। ହାଲେଲୁୟା। समझ में आता है ନା? ଯଦି ମନୁଷ୍ୟ ଯେତେବେଳେ ମା ଗର୍ଭ ଧାରଣ ହୁଅନ୍ତି, ସେତେବେଳେ ଯଦି ମନୁଷ୍ୟ ଆତ୍ମା ନାହିଁ, ସେ ବ୍ୟକ୍ତି ମଲା ପିଲା ଜନ୍ମ ହୋଇଥାଏ। ବିଜ୍ଞାନ ପାଠ ବୁଝିପାରିଲେ କି ନା? ହେଲେ ଆମକୁ ଈଶ୍ୱର ମନୁଷ୍ୟର ଆତ୍ମା ଦେଇ ସୃଷ୍ଟି କରିଅଛନ୍ତି। କି ଆତ୍ମା? ସେଥିପାଇଁ ମନୁଷ୍ୟର, ନହେଲେ ଗୋରୁ ଗାଈ ବି ଜନ୍ମ ହବ। समझ में लेता है ना? हाँ, ଜାଣୁଛ କା କେନ୍ତା ବୁଝୁଛ କା? ବୁଝ ଆଗେ ବଢତେ। Hallelujah, hallelujah. ଏ ମନୁଷ୍ୟର ଆତ୍ମାକୁ ଶୈତାନ କବ୍ଜା କରି ରଖିଛି। ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ସେଇ ବିଷୟରେ ଶିକ୍ଷା ଚାଲିଛି ବର୍ତ୍ତମାନ। ମନୁଷ୍ୟର ଆତ୍ମାକୁ ଶୈତାନ କବ୍ଜା କରି ଡିଷ୍ଟର୍ବାନ୍ସ କରେ। याद आता है ना? याद आता है ना? କୋଉ ବିଷୟରେ ଚାଲିଛି ଜାଣିଛନ୍ତି ତ? ମନୁଷ୍ୟର ଆତ୍ମାକୁ କିଏ କବ୍ଜା କରୁଛି? କବ୍ଜା କରିକି ତାକୁ ପାନ ଖା ଖା ବୋଲେ ସେ ଖାଉଛି, ଆଖି ମାରେ ମାରେ ବୋଲେ ସେ ମାରୁଛି। କୋଉ ଆତ୍ମା ଶିଖଉଛି? ଶୈତାନର ଆତ୍ମା, ଡିଷ୍ଟର୍ବାନ୍ସ ଆତ୍ମା। ଧ୍ୟାନ ଦିଅନ୍ତୁ, ବହୁତ କ୍ରିଟିକାଲ ଏଇଟା। ଆତ୍ମାକୁ ପୁନଃସ୍ଥାପନ କରିବା ପରେ କୋଉ ଆତ୍ମାକୁ କେମିତି ଆଣି କାହା କୋଉ ଆତ୍ମା ସାଙ୍ଗରେ ଆମେ ପୁନଃସ୍ଥାପନ କରିବା। Hallelujah, hallelujah. ଧ୍ୟାନ ଦିଅନ୍ତୁ, ଧୀରେ କହୁଛି, ନୂଆ ନୂଆ ଆସିଛି ନା। ହଁ, ଏଥିପାଇଁ ମନୁଷ୍ୟ ପାଖରେ କେଉଁ ଆତ୍ମା ରହେ? ମନୁଷ୍ୟର ଆତ୍ମା। ମନୁଷ୍ୟର ଆତ୍ମାକୁ ଶୈତାନ କବ୍ଜା କରି ତାର ଡାଇରେକ୍ସନରେ ଚଲାଏ। ଧ୍ୟାନ ଦିଅନ୍ତୁ, ଏବେ ସମସ୍ତେ ଈଶ୍ୱରଙ୍କ ଲୋକ, କିଏ ଶୈତାନର ନୁହନ୍ତି? ହଁ ନା ନାଇଁ? ଈଶ୍ୱର ସୃଷ୍ଟି କରିଛନ୍ତି ନା ନାଇଁ? ହଁ? କେମିତି ପ୍ରମାଣ? ଯଦି ଆପଣଙ୍କୁ ନୂଆ ଲୋକ ପଚାରିବେ କେମିତି କଲେ? ଆଦି ପୁସ୍ତକ 2:7 ପଦ, ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ଧୀରେ କହିବି, ତାପରେ ପରେ ସ୍ପିଡ ହବ, କାଲି ବି ତ ଅଛି ନା।
ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା
ଭୂମିର ଧୂଳି ଦ୍ୱାରା ଦେଖନ୍ତୁ, ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କଲେ।
ମନୁଷ୍ୟକୁ ନିର୍ମାଣ କରି
ହଁ।
ତାହାର ନାସିକା ରନ୍ଧ୍ରରେ
ତାହାର ନାସିକା ରନ୍ଧ୍ରରେ
ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ
କରାଇ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଜୋରକି ତାଳି ମାରିବା, ହାଲେଲୁୟା। ବୁଝିବା ନାହିଁ ନା? ମନୁଷ୍ୟକୁ ତିଆରି କଲେ, ତିଆରି କଲା ପରେ ଇଏ ତ ନିଶ୍ୱାସ ନହେଲେ ଚାଲି ପାରିବ ନାହିଁ, ବୁଲି ପାରିବ ନାହିଁ, ଗୀତ ମିଶା ଗାଇ ପାରିବ ନାହିଁ, ବାକ୍ୟ ମିଶା କହିପାରିବ ନାହିଁ ବୋଲି କରି ପରମେଶ୍ୱର ଚିନ୍ତା କରି ନାସିକା ରନ୍ଧ୍ର, ଓଡ଼ିଆରେ ସାହିତ୍ୟିକ ଭାଷାରେ, ଛୋଟ ଓଡ଼ିଆରେ ନାକରେ, ବୁଝିପାରୁଛ ନାଇଁ? ହଁ, ଏ ନାକରେ କରିଦେବାର ସିଏ ହଉଛି। ହେଲା ତ? ଆମେ ଯଦି ଏ ମନୁଷ୍ୟର ଆତ୍ମାକୁ ବଞ୍ଚେଇବା ପାଇଁ ପରମେଶ୍ୱର ପ୍ରାଣବାୟୁ ଫୁଙ୍କି, ଆମେ ଯଦି ତାର ପ୍ରାଣବାୟୁରେ ତାର ଆତ୍ମା ଯଦି ଆମେ ନାଶ ଗୁଡା ଯଦି ଖାଇବା, ସେ ଦଣ୍ଡ ଦେବେ ନା ନାହିଁ? ଆମ୍ବୁଲାନ୍ସ ପଳେଇବ। କଣ ପଳେଇବ? ସମଝିଲେ ନା? ତ ଆଜି ଦେଖିବା ଏ ମନୁଷ୍ୟର ଆତ୍ମାକୁ ନୂତନ କରିବା ପାଇଁ ମନୁଷ୍ୟ ମାତ୍ରକେ ପାପୀ, ପାପୀ ନା ନାଇଁ? ପାପୀ ନା ନାଇଁ? ଚାଲିଲେ ଅନେଇଲେ ଯଦି ଆପଣ କହିବେ, ଦେଖନ୍ତୁ, ଅନେଇଲେ ବି ପାପ କି ଆଜ୍ଞା? ହଁ, ପାପ। ଆଇବ 31:1, ବାଇବେଲ ଟିକେ ଦେଖେ କଣ ଲେଖା ହେଇଛି, ପଢନ୍ତୁ।
ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ ତେବେ ମୁଁ ଯୁବତୀ ପ୍ରତି କିପରି ଅନେଇବି?
ନିୟମ କଲି, କିପରି ଅନେଇଲି? ଦେଖନ୍ତୁ, ଏ ମନୁଷ୍ୟର ଆତ୍ମାକୁ ଇଏ ଡାଇରେକ୍ସନ ଦଉଛି ଯେ ଗୋଟେ ଯୁବତୀକୁ ଆଖି ମାରେ ମାରେ, ଅନା ଅନା, ଏ ପାପ କରି ନରକକୁ ପଠଉଛି କିଏ? ଶୈତାନ। ଦିଅନ୍ତୁ, ମନୁଷ୍ୟ କେହି ଖରାପ ନୁହନ୍ତି। ଖରାପ ଡାଇରେକ୍ସନ ଦେବ ମନୁଷ୍ୟର ଆତ୍ମାକୁ, ତାର ନାମ କିଏ? ସେ ଶୈତାନ। ଧ୍ୟାନ ଦିଅନ୍ତୁ, ବଢିଆ ଏଇଟା। ଏଇଟା ମୁଁ ଜାଣି, I did not know first time. ମୁଁ ଜାଣିନଥିଲି ଯେ ମତେ କିଏ ଡାଇରେକ୍ସନ ଦଉଥିଲା ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୁଦ୍ଧ ହେବା ପାଇଁ, ମୁଁ ଜାଣିନଥିଲି। ବର୍ତ୍ତମାନ ପ୍ରମାଣ ଦଉଛି ମୁଁ। ହାଲେଲୁୟା। ସତ ନା? ବର୍ତ୍ତମାନ ମୁଁ ପ୍ରମାଣ ଦଉଛି। ମୁଁ ବାଟ ସାଟ ପଢୁଥିଲି ଯେ ଲୋକମାନଙ୍କ ବିରୁଦ୍ଧରେ କାରଣ କଣ ଥିଲା ଯେ ମୋର ଆତ୍ମାକୁ ସେ ବାନ୍ଧିକିରି କବ୍ଜା କରିକି ମଦ ପିଆଉଥିଲା ମଦ ଭାଟିକୁ, ଲୋକମାନଙ୍କୁ ମାରିବା ପାଇଁ ସଭା ହେଲେ ମୁଁ ଗୁଳିଆ କରୁଥିଲି, ମତେ ପଠଉଥିଲା, ଯା ଯା ଡିଷ୍ଟର୍ବାନ୍ସ କରେ ବୋଲି କହୁଥିଲା। କିଏ ସେ? ଶୈତାନ। ବର୍ତ୍ତମାନ ମଧ୍ୟ ଆମେ ସବୁ ମନୁଷ୍ୟ, ତା ମନୁଷ୍ୟର ଆତ୍ମାକୁ କବ୍ଜା କରି ଶୈତାନ ଡାଇରେକ୍ସନ ଦଉଛି। ବୁଝିପାରୁଛ କି? ଡାଇରେକ୍ସନ ଦଉଛି ନା ନାହିଁ? ନହେଲେ କେବେ ମଧ୍ୟ ଆଜ୍ଞା ମନୁଷ୍ୟ କାହାକୁ କିଏ ଗୁଳିଆ ହୁଅନ୍ତି ନାହିଁ, କାହାକୁ କିଏ ବାଡ଼ିଆ ପିଟା କରନ୍ତି ନାହିଁ। ହେଲା, ଯଦି ଦେଖିବେ ଆଉ ଗୋଟେ ଦେଖନ୍ତୁ, ଯଦି ଆପଣଙ୍କୁ ଗାଳି କରେ କରେ ଲାଗୁଥିବ, କାହାକୁ ଜବାବ ଦେ ଦେ ଲାଗୁଥିବ, ସେଟା ଆପଣ ନୁହେଁ, ଆପଣଙ୍କର ଆତ୍ମାକୁ ସିଏ କାନ ମୋଡୁଛି, କହ କହ କହ। ରୋମୀ 7:20। ଆପଣ ଖରାପ ନୁହନ୍ତି, ଆପଣଙ୍କୁ କିଏ କବ୍ଜା ରଖି ଡାଇରେକ୍ସନ କରୁଛନ୍ତି। ଦେଖନ୍ତୁ ରୋମୀ 7:20। ହଁ।
ଯାହା ମୁଁ ଇଚ୍ଛା କରେ ନାହିଁ,
କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ, ତାହା ଯଦି କରେ,
ତାହା ଯଦି କରେ, ତେବେ ମୁଁ ନିଜେ ତାହା ଆଉ କରେ ନାହିଁ।
ତେବେ ମୁଁ ତାହା ନିଜେ ଗାଳି କରୁନାହିଁ, ନିଜେ ପାନ ପୁଡ଼ିଆ ଖାଉନାହିଁ, ନିଜେ ମଦ ପିଉନାହିଁ। ହଁ।
ମାତ୍ର ମୋ ଠାରେ ବାସ କରୁଥିବା
ପାପ ତାହା କରେ। ପ୍ରମାଣ ମୁଁ ଦଉଛି। ପ୍ରେରିତ ପୌଲ ମଧ୍ୟ ଜାଣିନଥିଲେ, ସେ ବି ଦାଦାଗିରି ମର୍ଡର ବାଲା, କଣ ନାଇଁ? ସେ ବି ଜାଣୁ, ଯେତେବେଳେ ପରମେଶ୍ୱର ଆହ୍ୱାନ କଲେ ସେ ପ୍ରମାଣ ଦେଇଛି ଯେ ମୁଁ ନିଜେ ପାପ କରିନାହିଁ। ହଁ ନାଇଁ? ଖ୍ରୀଷ୍ଟିଆନ ମାନଙ୍କୁ ମୁଁ ନିଜେ ମାରି ନାହିଁ, ମୁଁ ଗାଳି କରି ନାହିଁ, ମୋ ଠାରେ ଥିବା ପାପ ତାହା। ଏଇଟା ଯିଏ ବୁଝୁଛି, ଏ ମନୁଷ୍ୟର ଆତ୍ମା ପବିତ୍ର ଆତ୍ମାରେ ହ୍ୟାଣ୍ଡ ଓଭର ହେଲେ ନୂତନ ହବ। ଜୋରକି ତାଳି ମାରିବା। Hallelujah, hallelujah, hallelujah. ଆମେ ସମସ୍ତେ ବୋଲତେ ଆମେ ତ ଯୀଶୁର ଲୋକ। ହଁ, ଯୀଶୁର ଲୋକ, କିଏ ଶୈତାନ ଲୋକ? ମାତ୍ର ଶୈତାନର କମ୍ପାଉଣ୍ଡରେ ଜଏନ ହେଇଛନ୍ତି। କାର କମ୍ପାଉଣ୍ଡରେ? କାଇ କମ୍ପାଉଣ୍ଡରେ?
ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମତେ କିଏ ଡାଇରେକ୍ସନ ଦଉଛି। ବୁଝିପାରୁଛ? Everybody, you should learn God status. ଏବେ comes in God with you. Hallelujah, hallelujah. ଆପଣ ଭଲରେ ଯଦି ଜାଣିବେ, କାହାକୁ ଆଉ ଆଖି ମାରିବାକୁ ଇଚ୍ଛା ଲାଗିବ ନାହିଁ। ଏ ହେ, ଏଇଟା ମତେ ଶୈତାନ ଶିଖଉଛି ବୋଲି ସେ ଜାଣିବ, ହେଲା କି ନା? ବୁଝିପାରିଲେ? ଯଦି ସେ ଜାଣିଦେଲା, ତାର ଆତ୍ମା ନୂତନ ହେଇଗଲା। ହାଲେଲୁୟା। ଆଉ ଯଦି ଜଣେ ବାଇବେଲ ପଢୁଥିବ, ଗୀତ ଗାଉଥିବ କି ବାଜା ମାରୁଥିବ କି କଣ ହଉଥିବ ବା ପ୍ରବୋଧ ଖାଉଥିବ, ସେ ଯଦି ଆଖି ମାରିଲା, ତାର ଅନ୍ତରେ କିଏ ଡାଇରେକ୍ସନ ଦଉଛି? ହଁ, समझना पड़ता है। ହେଲା। ଏଇ ଜିନିଷ ନ ଜାଣିଲେ ତାର ଆତ୍ମା ନୂତନ ହେବ ନାହିଁ କିମ୍ବା ତାର ଜୀବନ ମଧ୍ୟ ନୂତନ ହେବା ସମ୍ଭବ ନୁହେଁ। ହଁ ନା ନାଇଁ? ଏବେ ଧ୍ୟାନ ଦେବା। ଆମେ ଆତ୍ମାକୁ ନୂତନ କରିବା ପାଇଁ ଆମେ ମନୁଷ୍ୟ ମାତ୍ରେ ପାପି, ଅନେଇଲେ ମଧ୍ୟ ପାପ। ପାପ ନା ନାହିଁ? ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ଆପଣ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଅନ୍ୟମନସ୍କ କିଏ କରେ? ଶୈତାନ କରେ। ଏଇଟା ବି ମୁଁ ଭଲରେ ଜାଣିଛି। ଆଉ ଟିକେ କାଢି ଦଉଛି ଆପଣଙ୍କୁ, ଦେଖିବି। ତା ଗୀତ 77:7 ଦେଖନ୍ତୁ। ଅନ୍ୟମନସ୍କ କିଏ କରୁଛି? Psalm 37 chapter 7 ପଢନ୍ତୁ ସାରେ, ବୁଝନ୍ତୁ। ଗୀତ 77:7।
ସଦାପ୍ରଭୁଙ୍କଠାରେ ସୁସ୍ଥିର ହୁଅ।
ଦେଖ, ସଦା ପ୍ରଭୁଠାରେ ସୁସ୍ଥିର ହୁଅ।
ଓ ଧୈର୍ଯ୍ୟ ଧରି ତାହାଙ୍କ ଅପେକ୍ଷାରେ ରୁହ।
ଧୈର୍ଯ୍ୟ ଧରି ତାହାଙ୍କ ଅପେକ୍ଷାରେ ରୁହ।
ସେ ନିଜ ମାର୍ଗରେ କୃତକାର୍ଯ୍ୟ ହୁଏ।
ହୁଏ।
ଯେଉଁ ଜନ
ଯେଉଁ ଜନ କୁସଂକଳ୍ପ ସାଧନ କରେ, ତାହା ସକାଶୁ ଆପଣାକୁ ବିରକ୍ତ କର ନାହିଁ। ଜୋରକି ତାଲି ମାରବା କାଁ? ହାଲେଲୁୟା। ଆପଣ ଏବେ ଧ୍ୟାନ ଦେଇ ଶୁଣୁଥିବେ। ଆପଣ ଗୋଟେ ସାଙ୍ଗ ଫୋନ କରିବ, ସେଟା ଆଇଲା ଆଉ କି 12 ମାସ ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ସେଟା ହିଁ ଇଂଲିଶରେ ଡାଇଲେଟ୍ କରନ୍ତି, body present but mind absent in running beach Bazar, Semiliguda town. ହେଲା ନା? ଖାଲି ଦେହଟା ଏଇଠି ଅଛି, ସିଆଡ଼େ ମନେ ପଡୁଥିବ ନା? ହଁ ନା ନାଇଁ? ମୋର ଫ୍ରେଣ୍ଡ, ଏ ଜଗତର ଫ୍ରେଣ୍ଡ ସବୁ ଡେଡ୍ ଫ୍ରେଣ୍ଡ। ଜଣେ ମାତ୍ର ମୋର ଫ୍ରେଣ୍ଡ ଜିସସ୍ ଖ୍ରାଇଷ୍ଟ। Hallelujah, hallelujah, hallelujah. ସେଥିପାଇଁ ଆମେ ଦେଖିବା ଯେ ଏଗୁଡାକ ଆମେ ଅନେଇଲେ ବି ପାପ। ଆଉ ଗୋଟେ ଅନେଇଲେ କେମିତି ପାପ? ପିଲାମାନେ ମତେ କୋଶ୍ଚିନ୍ କରିବେ ନା। ମୁଁ ବି ଯୁବକ, ମୁଁ ବି ଯୁବକ। I am also bachelor. ଜାଣିଛ ତ ଏଇଟା? ମୁଁ ମଧ୍ୟ ଯୁବକ। ତ ମୁଁ କେମିତି ନିଜକୁ ସେଭ୍ ହେବି, କେମିତି ଲୋକମାନଙ୍କୁ ମାନେ ସଚେତନ କରିବି, ସେଟା ପରମେଶ୍ୱର ମତେ ଆଜ୍ଞା ଦିଅନ୍ତି। Hallelujah, hallelujah. ଆଉ ଦେଖ, ମାଥିଉ 5:28 ଦେଖ। ମାଥିଉ 5:28 ଦେଖନ୍ତୁ, ତାପରେ ଯିବା କେମିତି ନୂତନ ହେବ। ଡାଇରେକ୍ଟ ନୂତନ ହବ ନାହିଁ ନା? କେମିତି? ହଁ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ
କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାର ମନେ ମନେ
ବ୍ୟଭିଚାର କଲାଣି।
हो गया ना? समझ में आता है ना? ଆପଣ ଛୁଇଁ ନ ପାରନ୍ତି, ତାକୁ ମୁଁ ଦେଖି ନଥିବେ। ଆଜିକାଲି ରଙ୍ଗ ନମ୍ବର ମଧ୍ୟ ହାଲୋ ନର୍କ କେ ଗଲ ହଉଛି। ହଉଛି ନା ନାଇଁ? ହଉଛି ନା ନାଇଁ? ଆଜିକାଲି ରଙ୍ଗ ନମ୍ବର ସମସ୍ତେ ଲାଗି ପଡୁଛନ୍ତି, ବୁଢା ବୁଢୀ ସବୁ ଉଠିବାକୁ ବଳ ନାହିଁ, ହାଲୋ ତୁଇ କେ ଗଲ, ନର୍କ କେ ଗଲ। ଆରେ ବିଚାରିଆ, ଡାଇରେକ୍ଟ ଜାଣ ତ, ଜାଣ ନା? ଚାଲିବାକୁ ବଳ ନାହିଁ, ହାଲୋ ଇଆଡ଼େ ମେଡିକାଲ ମେଡିକାଲ ଗଲ ବୋଲା। ହେଲା, ସେଥିପାଇଁ କେତେଟା ବିଷୟ ଶୁଣିବାକୁ। ଆଚ୍ଛା, ଓଡ଼ିଆ ବୁଝୁଛି କି? ଆପଣଙ୍କ ଭାଷା ବି କହିବି, କିଛି ଅସୁବିଧା। ମୁଁ ଦୁଷ୍ଟତାରେ ଥିଲାବେଳେ କୋରାପୁଟରେ ବି ଥିଲି, ଶିମିଳିଗୁଡ଼ା ସୁନାବେଡ଼ାରେ ବି ଥିଲି ଏବଂ ଆଉ ନୂତନ ହେଇକି ଆସିକି ମଧ୍ୟ ଶିମିଳିଗୁଡ଼ା ସୁନାବେଡ଼ାରେ ମଧ୍ୟ ଥିଲି। ହାଲେଲୁୟା। 2002 ସାଲରେ ପ୍ରିଚର, ଏବେଟା ନାହିଁ ମୁଁ। ହେଲା, ହେଲେ ଏରିଆରେ କୋଉ ଭାଷା ଚାଲୁଛି, ମୁଁ କାଲି ମଧ୍ୟ ପିଲାମାନଙ୍କୁ ପଚାରୁଥିଲି, ପିଲେ ଆପଣଙ୍କର କୋଉ ଭାଷା ଚାଲୁଛି ମତେ କହିଲେ ଆପଣ ଜାଣିବେ କି? ସାର୍, ମୁଁ ପୁରାପୁରି ଜାଣିବି। ହାଲେଲୁୟା। କାହିଁକି ନ ଜାଣିବି? ୟାର ହାଣ୍ଡିଆ ପିଇଛି, ଲନ୍ଦା ପିଇଛି, କେମିତି ନ ଜାଣିବି? ଜାଣିବି ନା ନାଇଁ? ଜାଣିବି। ସେଥିପାଇଁ ଆମେ ଚିନ୍ତା କରିବା ଯେ ଅନେଇଲେ ମଧ୍ୟ ପାପ। ଆଚ୍ଛା, ଅନେଇଲେ ଇଣ୍ଡେକ୍ସ ଆସୁଛି ନା ନାଇଁ? ଇଭିଲ ଇଣ୍ଡେକ୍ସ ଆସୁଛି ନା ନାଇଁ? ଆପଣଙ୍କର ଛୁଆ 10ଟା ଥିଲେ ମଧ୍ୟ ଆଉ ଗୋଟେ ଝିଅକୁ ଅନେଇବାକୁ ଇଚ୍ଛା ଲାଗୁଛି ନା ନାଇଁ? ହଁ ନା ନାଇଁ? ସତ କଥା କୁହନ୍ତୁ। ହେଲେ ତ ଆପଣଙ୍କର ମିନିଷ୍ଟ୍ରି ଡେଡ୍। ଆଉ ମତେ ଭଲ ନାହିଁ ବୋଲେ ନ କୁହ ଆକା, ମିନିଷ୍ଟ୍ରି ଡେଡ୍। ଆଖି ମାରିବ ମିନିଷ୍ଟ୍ରି ହବ କେବେ ହବ କି? କେଜାଣି, ଆପଣଙ୍କ ଅନୁସାରେ ହେଇପାରେ, କିନ୍ତୁ ବାଇବେଲ ଅନୁସାରେ ହେବ ସମ୍ଭବ ନୁହେଁ। ହଁ ନା ନାଇଁ? ପିଲେ ମ୍ୟୁଜିକ ରେଡି ତ? କେତେବେଳେ କୋଉ ଗୀତ ଗାଇବି, ତମକୁ କହିକି ଗାଇବି ନାହିଁ। ତମେ ମ୍ୟୁଜିକ ବାଜୁଛି, ସେ ଆସିଥିଲା ବୋଧେ, ମନେ ଅଛି, ୟାଦ। ହାଲେଲୁୟା। ଆଉ ତମକୁ କହିବି ନାହିଁ, ହେ କଲାରେ ମୋର 5 ମିନିଟ ଲସ୍। କେତେବେଳେ କୋଉ ଗୀତ ଗାଇବି, ତୁମେ ମଣ୍ଡାଳ ଥିବ, ସେତେବେଳେ ହାରିଯିବ। ସେତେବେଳେ କିଏ ପଶିଯିବ? ଶୈତାନ। ଆଉ ନାହିଁ। ସେଥିପାଇଁ ଶୈତାନକୁ ସୁଯୋଗ ନା। ପ୍ରଥମ ଇଣ୍ଟ୍ରୋଡକ୍ସନ ଆମେ ଦେଉଛୁ ବାଇବିଲିକାଲ। Hallelujah, hallelujah.
ଆସୁଛି ନାଇଁ? ମନରେ ପାପ ଚିନ୍ତା ଆସୁଛି ନା ନାଇଁ? ଆସୁଛି ନା ନାଇଁ? ହଁ, ସେ ପାପ ଚିନ୍ତା ମନୁଷ୍ୟର ଆତ୍ମାକୁ କବ୍ଜା କରି ତାକେ ଦେଖ, ତାକେ ଦେଖ ବୋଲି ଆଖି ମାରା ଦଉଛି। ଦେଖ ଦେଖ, ସୁନ୍ଦରା ଡ୍ରେସ ପିନ୍ଧାଛି, ଦେଖ ଦେଖ, ଆଖି ମାରା ଦଉଛି, ମନେ ମନେ ଗୁଣ ଖାଉଛି। ଏଟା କିଏ ସେ? ଲୁସିଫର ନାତି, ନରକେ ଜାତି, ଇଟା ବାଟରେ ପୂର୍ତ୍ତି ଜାଣବା କେ ପୂର୍ତ୍ତି ଚିନ୍ତା ହଁ ନା ନାଇଁ? ହଁ, ଧ୍ୟାନ ଦିଅନ୍ତୁ। ଆପଣ ଯଦି ରାଗ, ଆପଣ ରାଗୁନାହାନ୍ତି ଆଜ୍ଞା, ଆପଣଙ୍କ ଆତ୍ମାକୁ ସେ ରୋଗ ହଉଛି। କିଏ ସେ? ଶୈତାନର ଆତ୍ମା। ଆପଣ କେତେବେଳେ କହୁନାହାନ୍ତି ମତେ ଖ୍ରୀଷ୍ଟିଆନ ଲୋକ ପ୍ରାୟ ଅଲଗା ଲୋକ ମତେ ରାଗନ୍ତି, ଖ୍ରୀଷ୍ଟିଆନ ଲୋକ ମତେ ଟିକେ ବିରୋଧ କରନ୍ତି। କାହିଁକି ବିରୋଧ କରନ୍ତି? ମତେ ଷ୍ଟ୍ରେଟ ଫରୱାର୍ଡ କହେ ନା ଆଜ୍ଞା, ଗୋଟେ ଏମିତି ସିଧା କହିବା କଥା କି, ହେଲେ ଏମିତି ଲେଖାଇବା କଥା କି ବୋଲେ ତାକୁ ବାଧିଗଲା, ଥୁମୁଡ଼ି ଫୁଲିଗଲା ତାର। ହେଲେ ତାକୁ ରୋଗଉଛି କିଏ? ଲୁସିଫର ଆତ୍ମା। ତତେ ଏମିତି କହିଲା, ମୁଇଁ ତତେ ମିଶେଇକି ପାପ କରେଇଥିଲି ନା, ତୋର କଥା କହ, ତାକୁ ରାଗ ରାଗ ଆଜ୍ଞା ଭଲ ନାହିଁ ବୋଲି କହ। ଓହୋ, ଏମିତି ସବୁ ହଉଛି, ହଉଛି କି ନାହିଁ? ହଁ, ସେଥିପାଇଁ ଦେଖନ୍ତୁ, ରାଗାରୋଗୀ ଆଉ ମଦ ପିଆ ପିଇ, ଆଖି ମରାମରି, ସବୁ ମୋବାଇଲରେ ଇଭିଲ୍ସ ମେସେଜ, ଏରା ଗୁଡ଼ା ଛାଡ଼ି ଦିଅନ୍ତୁ। ଆତ୍ମା ନୂତନ ହେବ। ଜୋରକେ ତାଳି ମାରିବା। Hallelujah, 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 hallelujah. ଗାଇବା କି ଗୋଟେ ଗୀତ ଗାଇବା କି? ମୁଁ ଟେଣ୍ଡର ନେଇନି, ଯିଏ ଗାଇବ ତାର ଆତ୍ମା ନୂତନ ହେବ। ହାଲେଲୁୟା। ମୁଁ ଜଣେ ଠିକା ଆଣି ନାହିଁ। ହଁ। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ମତେ ଭରି ଦିଅ ତୁମ ଶକ୍ତିରେ, ମତେ ଭରି ଦିଅ ତୁମ ଶକ୍ତିରେ। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା। କି ଆତ୍ମା? ଆପଣ ଗାଇଲେ ତ ଆଇବ। ଆପଣ ଯୀଶୁର ବଡ ଉପରେ ଘୋଷା ରହିଲେ ଆଇବ କି? ଗୀତ ଗାଇଲେ ମନ୍ଦ ଆତ୍ମା ଚାଲିବ, ପବିତ୍ର ଆତ୍ମା ଭିତରକୁ ଯିବ। ହାଲେଲୁୟା। ନହେଲେ ଗାୟକାର କି ପାଇଁ ଆସୁଛନ୍ତି? ଆତ୍ମା ଗୀତ ଗାଇବ, ଯୀଶୁର ବଡ ବାପା ନିଶ ସାଦୁଳୁ ଥା ହେବ। ଗାଇବା ନା ନାଇଁ? ଗାଇବା ନା ତ ରାଗ ମନ ପଡୁଥିବ, କି ଗୀତ ଗାଇବୁ ନାଇଁ କି? ହଁ, ନାଇଁ ଗାଇବା ନା ନାଇଁ? ଶୈତାନ ଗଲେ ଆତ୍ମା ନୂତନ ହେବ। ହାଲେଲୁୟା। ନହେଲେ ସେ ରାଗୁଥିବ, ତାକୁ ବାକ୍ୟ ମାନେ ବାଧୁଥିବ ଥୁମୁଡ଼ି ଥୁମୁଡ଼ି। ହଁ ନା ନାଇଁ? କୋରାପୁଟିଆ ଭାଷାରେ ଥୁମୁଡ଼ି ନାଇଁ, ଥମଣା ବୋଲି କଥା କହିଲେ। ଭାରତରେ କହିଲେ ଆଜ୍ଞା ଥମଣା ବୋଲେ ସବେ ଲୋକ ଜାଣିବା କାହିଁ ବୋଲେ। ଆଚ୍ଛା, ମୁଇଁ ପାଶି ଯାଇଥିଲି କାହିଁ ବୋଇଲି। ହାଲେଲୁୟା। ଯାହାକୁ ବାକ୍ୟ ମାନେ ବାଧୁଛି, ଥୁମଣା ମାନେ ଫୁଲିଛି ବୋଇତାଳୁ ପରି। କଣ ପରି? ବୋଇତାଳୁ, ବୋଇତାଳୁ ପରା ନା କଣ କହୁଛ? ହଁ, ବୋଇତାଳୁ ତ? ହଁ, କୁମୁଡା, କୁମୁଡା ବୋଲେ କଣ? କୁମୁଡା, କୁମୁଡା। ଆଚ୍ଛା, ଏଇଟା ଗୋଟେ ଜାଣିନଥିଲି ମୁଁ, ହଉ ଶିଖିଲି। ହେଲେ କୁମୁଡା ଥୁମଣା କାହାକି ନ ରହୁ, ପ୍ଲେନ ଥୁମଣା ହଉ, ଆତ୍ମା ନୂତନ ହଉ। ହାଲେଲୁୟା। ପବିତ୍ର ଆତ୍ମା, ତାଳି। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ମତେ ଭରି ଦିଅ ତୁମ ଶକ୍ତିରେ, ମତେ ଭରି ଦିଅ ତୁମ ଶକ୍ତିରେ। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା। ହାଲେଲୁୟା। ये आत्मा ये ज्यादा हुआ लगता है मुझे। ये ଏବେ ଚିନ୍ତା କରିବା, ପବିତ୍ର ଆତ୍ମାକୁ ଡାକିବା ଲୋକ କମ, ହଁ ନା ନାଇଁ?
ମନ୍ଦ ଆତ୍ମା ଲାଗା ଲଗେଇଲେ ବିନା ଇନଫର୍ମରେ ସେ ମନ୍ଦ ଆତ୍ମାଟା ଆସିବ, ଆସିବ ନା? ରାଗିଲେ ତ ଭିତରେ ଆସିବ। ଆଉ ଆଶା ମନ୍ଦ ଆତ୍ମାକୁ କାଢିଲେ ନୂତନ ହେବା ନା ଥିଲେ ନୂତନ ହବ? ହେଲେ ରାଗିଲେ କଣ କାଢି ହବ କି ମନ୍ଦ ଆତ୍ମାକୁ? ରାଗିଲେ କାଢି ହବ ନାହିଁ। ରାଗିଲେ ଭଲ କି ବସିବ। ଏଟା ଟିକେ ମୋର ଭିଆଇପି ସିଟ୍ କରିବ। ଏଫିସି 4:26-27।
କ୍ରୋଧ ହେଲେ ପାପ କର ନାହିଁ।
ଦେଖନ୍ତୁ, ରାଗିଲେ ପାପ କର ନାହିଁ।
ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ,
ସୂର୍ଯ୍ୟ ଅସ୍ତ ନ କ୍ରୋଧ ପରିତ୍ୟାଗ କରନ୍ତୁ।
ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
ପୁଣି କାହାକୁ ସ୍ଥାନ ଦିଅ ନାହିଁ? ଶୈତାନକୁ ସ୍ଥାନ ଦିଅନ୍ତୁ ନାହିଁ। କାହାକୁ? ଯେ ରାଗୁଛି, ଥମଣା ଫୁଲଉଛି, କିଏ ପଶିଛି ତାକୁ? ଶୈତାନ ପଶୁବାଇ, ରାଗା ଲଗି ଶିଖାଇବାଇ ହେଲା କି ନାଇଁ? ହଁ, ସେଥିପାଇଁ ଯାହାକୁ ଯେବେ ରାଗ ଆସୁଛି, ରାଗକୁ ତୁମେ ଛାଡ଼ି ଦିଅନ୍ତୁ ଏବଂ ପବିତ୍ର ଆତ୍ମାକୁ ଆହ୍ୱାନ କରନ୍ତୁ। ଶୁଣନ୍ତୁ, ସେତେବେଳେ ପାଷ୍ଟର ଆଜ୍ଞା କହିଲେ ମୋବାଇଲକୁ କେବେ ଆଟେଣ୍ଡ କରନ୍ତୁ, ନହେଲେ ପଦ ପର୍ବ କାଢିଦେବି ଆପଣଙ୍କୁ। ଏମିତିକା ଲୋକ, ଏମିତି ଚରିତ୍ର ଲୋକ ଫୋନ ଆଟେଣ୍ଡ କରୁଛି ବୋଲି ପଢେଇ ଦେବି ଠିଆ କରିକି। ମୁଁ କାହାକୁ ଡରିବି ନାହିଁ, ସମଝା? ଫ୍ଲାଇଟ୍ ମୋଡ ରଖନ୍ତୁ, ନହେଲେ ଇନସଲ୍ଟ ହେଇଯିବେ ନିଜେ। ହଁ, ହାଲେଲୁୟା, ହାଲେଲୁୟା। ବଡ ବଡ ଲୋକ ପାଖରେ ମଧ୍ୟ ଶୈତାନ ଆସିଥାଏ, ହଁ ନା ନାଇଁ? ହଁ, ସାନ ସାନ ଲୋକ କାହିଁକି? ବଡ ବଡ ଲୋକମାନେ ଯଦି କ୍ଲିୟର ହେବେ, ସାନ ଲୋକମାନେ ନୂତନ ହେଇଯିବେ। ଜୋର କି ତାଳି ମାରିବା। Hallelujah, hallelujah, hallelujah. ଯାଆନ୍ତୁ, ଫାଷ୍ଟ ୱାର୍ଣ୍ଣିଂ ଦେଲି, ସେକେଣ୍ଡ ବେଳକୁ ଆପଣଙ୍କୁ ଠିଆ କରି ବାଇବେଲ ପଢେଇବି। ମୁଁ କାହାକୁ ଡରିବାର ନାହିଁ। ମୁଁ ବା ଓଡ଼ିଶା ଟୋକା, ମୁଁ କାହାକୁ ଡରିବି କି ନାହିଁ? Hallelujah, hallelujah. ସେଥିପାଇଁ ଜାଣିବା ଯେ ଗୀତ ଗାଇବା ଦ୍ୱାରା ଯେତେବେଳେ ମନ ଧ୍ୟାନ ଗୀତ ଗାଉଛନ୍ତି, ଆପଣ ହାର୍ଟ ମଧ୍ୟ ବ୍ରୋକେନ୍ ହବ। ହାର୍ଟ ବ୍ରୋକେନ୍, ଲୁହ ଗଡ଼ଲା ପରେ ଶୈତାନ ବାହାରକୁ ଚାଲିଯିବ। ଆପଣଙ୍କର ମନ ପବିତ୍ର ହେବ, ଆତ୍ମା ପବିତ୍ର ହେବ, ଆପଣଙ୍କ ଗୀତ ଗାଇବାକୁ ମଧ୍ୟ ଇଚ୍ଛା ଲାଗିବ। ଏବେ କଣ ସମସ୍ତେ ଗାଉଛନ୍ତି? ନାଇଁ। ବୋଲେ ଆଜ୍ଞା ତ ଆଇଛି, ନୂଆରେ ଅଛି, ମୁଇଁ ଗାଇ, ମୋର ପାଇଁ ମୁଇଁ ଗାଉଛି ନା ତୋର ପାଇଁ ଗାଇବି କି? ତୁ ଇଟା ବାଟରେ ପଳେ, ମୋର କଣ ଗଲା? ହଁ, ସତ ନୁହେଁ? ହଁ, ବୁଝିପାରିଲେ କି ନାଇଁ? ଆଉ ଗୋଟେ କଥା, ଗୀତର ପ୍ଲାନିଂ କରିଦଉଛି କେମିତି ନୂତନ ହେବା। ଗୀତ 100ର 4 ପଦ ପଢନ୍ତୁ। ଧୀର ସ୍ଥିର କହୁଛି ମୁଁ, ବହୁତ ପୁରା ସଫ୍ଟ। ଗୀତ 100ର 4 ପଦ ଦେଖନ୍ତୁ।
ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ,
ଦେଖନ୍ତୁ, ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ,
ପ୍ରଶଂସା କରୁ କରୁ ତାହାଙ୍କ
ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର।
ପ୍ରବେଶ କର।
ଦେଖନ୍ତୁ, ଯେ ମୁଖ ଖୋଲୁଛି, ଗୀତ ଗାଉଛି, ପରମେଶ୍ୱରଙ୍କର ଦ୍ୱାରରେ ଠିଆ ହଉଛି। ଯେ ଟୋଟାଲି ପାଟି ଖୋଲୁ ନାହିଁ, ମୁଖ ଖୋଲୁ ନାହିଁ, ସେ ଲଟା ଭିତରେ ଅଛି। କୋଉଠି ଅଛି? କୋଉଠି ଅଛି? ବଣରେ ଅଛି। ହଁ, ଯେ ଯଦି ଜଣେ ଈଶ୍ୱରଙ୍କ ଲୋକ ଗୀତ ଗାଇବ ନା ବଣରେ ରହିବ? ଗୀତ ଗାଇବ। ଯେ ଥୁମଣା ଖୋଲୁ ନାହିଁ, ସେ କୋଉଠି ଅଛି? ବଣରେ ଅଛି। ବାରିଆର ଆତ୍ମା ପାଇଛି। କି ଆତ୍ମା? ହଁ, ବାରିଆ ଡର ଡର ହଉନି ଲଟା ଭିତରେ ଏଠି, ସେ ଆତ୍ମା। ଏଟା ଖାଲି ଥୁମଣି ଫୁଲ ହେବ ଥୁମଣା, ସତ କି ନାହିଁ? ହଁ, କିନ୍ତୁ ଗୀତ ନେଇ ଗାଅ। ଗୀତ ଗାଇବାକୁ ପଡିବ, ତାଳି ମାରିବାକୁ ପଡିବ। ଆମର ମ୍ୟୁଜିସିଆନ ଗଦା ଗଦା ଅଛି। Hallelujah, hallelujah. ଖାଲି ବାକ୍ୟରେ ହୁଏ ନାହିଁ। ବାକ୍ୟ ସମସ୍ତେ କହନ୍ତି, ସତ କି ନାହିଁ? କିନ୍ତୁ ବାକ୍ୟ କହିବା ସହିତ ଗୀତ ମଧ୍ୟ ରହିବା ଦରକାର। ଆମେନ୍ ହେଲା। ହାଲେଲୁୟା। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ତାଳି, ପବିତ୍ର ଆତ୍ମା, ମତେ ଭରି ଦିଅ ତୁମ ଶକ୍ତି, ମତେ ଭରି ଦିଅ ତୁମ ଶକ୍ତି। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା। ହାଲେଲୁୟା। ଭାଇ, ମତେ କୌଣସି ମିନିଷ୍ଟ୍ରି ଡାକି ନାହିଁ, କୌଣସି ଟ୍ରେନିଂ ଇନଷ୍ଟିଟ୍ୟୁଟ ଡାକି ନାହିଁ। ମୁଁ ପାଷ୍ଟର ଆଜ୍ଞା କହୁଥିଲି, ଲୋକମାନଙ୍କୁ ବନେଇବା ପାଇଁ ପରମେଶ୍ୱର ମତେ ମୁଖାମୁଖି କଥା ହେଇଛନ୍ତି। ହାଲେଲୁୟା। ଇଏ ଦେଖା ଶିଖା ଗୋଡ଼ ହେବା ଶିକ୍ଷା ନାହିଁ ବାବୁ। ଇଆଡୁ ମାଲିକ କହିଲେ ମଲିକ କହିବ। ହାଲେଲୁୟା। ये टिपा टुपी डायरी फायरी काम नहीं करेगा, समझा? हालेलुया। इधर आएगा तो कॉर्डलेस लगा हुआ ना, मेरा बाप का मालिक भी कॉर्डलेस दिमाग में है। Hallelujah, hallelujah. ଏଟା ଘୋଷିକି କାମ ଦେବ ନା ଏଠି। ଘୋଷିକି ଜଣଙ୍କର ବିଷୟ କେମିତି ଜାଣିପାରିବ? ହବ କି ସେଟା? ହବ କି? ଏଟା ଜଣଙ୍କର ମନର କଥା ଆସୁଛି। ଏ ପଦ କହିଲେ ସେ ବୁଝିବ, ପାପରୁ ଫେରିବ। ହାଲେଲୁୟା। ଏ ପଦ କର୍ମ କହିଲେ ସେ ବୁଝିବ, ସେ ପାପରୁ ଫେରିବ, ସେ ନୂତନ ହେବ। Hallelujah, hallelujah, hallelujah. ସେଥିପାଇଁ ଆମେ ଚିନ୍ତା କରିବା ଯେ ଆମର ଆତ୍ମାକୁ ଯଦି ନୂତନ କରିବାକୁ ଅଛି, ତାହେଲେ ଗୀତ ବି ଦରକାର, ତାଳି ବି ଦରକାର। ଦରକାର କି ନାହିଁ? ହଁ। ତାପରେ ଗୀତ ତାଳି ଯେତେବେଳେ ହେବ, ପବିତ୍ର ଯେତେବେଳେ ହାର୍ଟ ବ୍ରୋକେନ ହେଲା ପରେ ଭିତରକୁ ଆସିବ ଜଣେ, ପ୍ରକାଶ 3:20, ସିଏ ହିଁ ଆନନ୍ଦ ଦେବ। ନହେଲେ ଆପଣଙ୍କୁ ରାଗ ଲାଗିବାଟା ଲାଗିବ ହିଁ ଲାଗିବ। ପ୍ରକାଶ 3:20 ପଦ ଅଛି କି? ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁ। ଦେଖନ୍ତୁ ଏଠି ପ୍ରଶ୍ନ, ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ହଁ ଯିବ। ତା ତ ମୁଖ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମୁଖ ଖୋଲିବ, ଖୋଲିଲା ପରେ ଅନୁତାପ ହବ, ପାପ ସ୍ୱୀକାର କଲା ପରେ, ଇଏ ଶୈତାନ ଗଲା ପରେ ପବିତ୍ର ଆତ୍ମା ଭିତରକୁ ଆସିବ। ତାପରେ କଣ ସାରେ? ହଁ, ଯିବୁ। ଜୋରକି ତାଳି ମାରିବା। ହାଲେଲୁୟା। ଭଜନ ବୋଲେ ସେ ଚିକେନ ପକୋଡ଼ା ଖାଇବ ନାହିଁ, ଭିତରକୁ ଆଇକି ସେ ବାକ୍ୟ କହିବ। ଜୋରକି ତାଳି। Hallelujah, hallelujah. ଯେବେ ପବିତ୍ର ଆତ୍ମା ଭିତରକୁ ଆସିନାହିଁ, ସିଏ ଘୋଷିକି କହିଥାଇପାରେ ନୋଟ କରି, କିନ୍ତୁ ଏଗୁଡାକ କହିବାଟା ସମ୍ଭବ ନୁହେଁ। ମୁଁ ଆକା ଆପଣଙ୍କ ଠାରୁ ଜ୍ଞାନୀ ସେମିତି କିଛି ନୁହେଁ, ଆପଣଙ୍କ ଠାରୁ ତଳେ ଅଛି ମୁଁ, କିନ୍ତୁ ପରମେଶ୍ୱର କଥା କହିଲେ କହିବି, ନହେଲେ ଧୀରେ ରହିବି। Hallelujah, hallelujah, hallelujah. ବୁଝିଲେ ତ? ଯେତେବେଳେ ଆପଣ ଅନୁତାପ କେତେବେଳେ ଆସେ ଦେଖନ୍ତୁ, ତିନିଟା ପ୍ରାକ୍ଟିକାଲ କହୁଛି। ଗୀତରେ ଭକ୍ତି, ଗୀତରେ କଣ କହିଲି? ଭକ୍ତି, ପ୍ରାର୍ଥନାରେ ମୁକ୍ତି, ବାକ୍ୟରେ ଶକ୍ତି। ଏ ତିନିଟା ନାହିଁ, ଶୈତାନ ଭିତରେ ଶୋଇଛି, ସେ ରାଗିବାଟା ରାଗିବ। ହଁ ନା ନାଇଁ? ହଁ ନା ନାଇଁ? ଏବେ ପ୍ରାକ୍ଟିକାଲ ଦେଖୁଥିବେ, ଇଏ କେମିତି କହୁଛି, ପାଟି ଆଁ କରି କହୁଛି। ତମେ ଚେଷ୍ଟା କରୁନ, ଚେଷ୍ଟା କରୁନ। ବାଇବେଲ ଧରି ବୁଲିବା ଦିନ ନାହିଁ ଏବେ, ଏବେ ଶକ୍ତିରେ ଯିବା ଦିନ ଆସିଛି। ହାଲେଲୁୟା। हाँ, समझ में आता है ना? समझ में आता है? हाँ, ବାଇବେଲ ଧରିକି ବୁଲିବା ସମୟ ନାହିଁ ବର୍ତ୍ତମାନ। ପବିତ୍ର ଆତ୍ମାର ଶକ୍ତିରେ ବୁଲିଲେ ଦୁଷ୍ଟମାନେ କଚାଡ଼ି ପଡ଼ିବେ। ହାଲେଲୁୟା। ହେଲା, ଆଉ ବାଇବେଲରେ ଏଇଟା ଧରି ଧରି ଭାଇ ବୁଲିବାଟା ଅଭ୍ୟାସ ଛାଡ଼ି ଦିଅ, ପବିତ୍ର ଆତ୍ମାରେ ବୁଲ। It is my request. Hallelujah, hallelujah. ହଁ ନା ନାଇଁ? ହଁ ନା ନାଇଁ? ଦିନ ନାହିଁ ବର୍ତ୍ତମାନ, ସେଟା ଦିନ ଥିଲା ଆମର ବେଳକୁ। ହଁ ନା ନାଇଁ? ବର୍ତ୍ତମାନ ପବିତ୍ର ଆତ୍ମା ଶକ୍ତି ଯିଏ ଥିବ, ସେ ଜଗତରୁ ମନ୍ଦ ଆତ୍ମାରୁ ଜିତିବ। Hallelujah, hallelujah, hallelujah. ବୁଝା ପଡିଲା ନା? ବୁଝା ପଡିଲା କି ନାଇଁ? ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ଧୀରେ କହୁଛି ପୁରା, ମାନେ ନୂଆ ଆସିଛି କେମିତି। ଏଇଠି ଏକ କ୍ଲାସ ଶିକ୍ଷା ଚାଲିଛି, ଏକ କ୍ଲାସ। ଏଠି ଇଂଲିଶ ଚାଲିବ ନାହିଁ, ଏଠି ଏକ କ୍ଲାସ ଶିକ୍ଷା ଚାଲିଛି। ମାନେ କେମିତି ଜଣେ ବୁଝିବ ଶୈତାନ ଠାରୁ ମୁକ୍ତି ହିଁ ତାର ଆତ୍ମା ନୂତନ ହେବ। Hallelujah, hallelujah. ଖାଲି ଆମେ କହିଦେବୁ ଜଣେ ଯଦି ନୂତନ ହେଲାନି, ଆମକୁ ମଧ୍ୟ ନିକାଶ ନିଆଯିବ, ଆମକୁ ମଧ୍ୟ ନିକାଶ ନିଆଯିବ ହେବ। ସେଥିପାଇଁ ଧ୍ୟାନ ଦିଅନ୍ତୁ, ଜଣେ ବୁଝିବା ଦରକାର, ଜାଣିବା ଦରକାର, ସେ ପାପରୁ ଫେରିଲେ କୋଟି କୋଟି ସ୍ୱର୍ଗଦୂତ ମାନେ ନୃତ୍ୟ କରିବେ। Hallelujah, hallelujah. ହଁ ନା ନାଇଁ? ହଁ ନା ନାଇଁ? ଆରେ ହଁ ନା ନାଇଁ? ହଁ, ମୁଁ ପ୍ରଶ୍ନ ପଚାରି ପଚାରି କରେ। ଏଇଠି ଖାଲି ଗପି ଦେଇ ଯିବା ପାଇଁ ମୁଁ ଆସିନି, ବହୁତ ଦୂରରୁ ଆସିଛି ନା। ହଁ ନା ନାଇଁ? ବହୁତ ଦୂର ଗପି ଦେଇ ଯିବା ପାଇଁ, ଏଣ୍ଟରଟେନମେଣ୍ଟ ନାହିଁ। ମୋର ଲୋକମାନେ, ମୁଁ ଆଦିବାସୀ ପିଲା, ଏ ପିଲାମାନେ ଆଦିବାସୀ ମାନେ କେମିତି ବଞ୍ଚିବେ ବୋଲି ମୋର ଟ୍ରିକ୍ ମତେ ଜଣା। ହାଲେଲୁୟା। ये आदिवासी वक्ता है, समझा? Hallelujah, hallelujah. डरो मत, डरो मत। ହେଲା, ସେଥିପାଇଁ ଜାଣିବା ଦରକାର ଜଣେ କେମିତି ବଞ୍ଚିବ। ପାପ ଆମେ ସମସ୍ତେ କରିଛୁ, କିନ୍ତୁ ପାପରୁ ଉଦ୍ଧାରିବା ପାଇଁ ତାର ଟ୍ରିକ୍ କଣ ଅଛି ନା, କୋଉ ପଦ କହିଲେ ସେ ବୁଝିବ, କୋଉ ପଦ କହିଲେ ସେ ଅନୁତାପ କରିବ, ନୂତନ ହେଇଗଲା ପରେ ସ୍ୱର୍ଗ ଚାଲିଯିବ। Hallelujah, hallelujah, hallelujah. ହଁ କି ନାହିଁ? ହଁ କି ନାହିଁ? ହଁ, ସେଥିପାଇଁ ଦିଅ, ଧ୍ୟାନରେ ଶୁଣନ୍ତୁ, ଧ୍ୟାନରେ ଶୁଣନ୍ତୁ। ଶୁଣିବାଟା ବି ତତ୍ପର ଅଛି। ଆପଣ ଇଆଡ଼େ ସିଆଡ଼େ ଅନେଇଲେ ଶୁଣିଲେ ସେଇଟା ହବ ନାହିଁ। ମୁଁ କଣ ପାଇଁ ବସିଛି? ସତ ପ୍ରଥମେ ପାଷ୍ଟର ଆଜ୍ଞା କହୁଥିଲେ, ମୁଁ କଣ ପାଇଁ ଆସିଛି, କଣ ପାଇଁ ବସିଛି। ଏଇଟା ଯିଏ ଶୁଣିବ ସେ ନିହାତି ବଞ୍ଚିବ। ବଞ୍ଚିବ ନା ନାହିଁ? ଯିଶାଇୟ 55:3, ଟିକେ ଆଗକୁ ଯିବା। ଟିକେ ଯିଶାଇୟ 55:3। ଟିକେ ଧ୍ୟାନ ଦେଇ ଶୁଣନ୍ତୁ ମା, ଟିକେ କଷ୍ଟ ଲାଗିବ, ଟିକେ ଶୁଣିଦେଲେ ନିମାନ ହେଇଯିବ କା। ହଁ, ଆସ, ହଁ,
ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମମାନଙ୍କର ପ୍ରାଣ ବଞ୍ଚିବ।
ବାସ୍, उतना ही काफी, बैठ जा। ଆପଣ ଆସନ୍ତୁ, ବସନ୍ତୁ, ଶୁଣନ୍ତୁ। ଶୁଣିଲେ କଣ ହେବ? ବଞ୍ଚିବ। ତାର କେତେ ଲୋକ କହୁନାହାନ୍ତି କି ମୁଁ ସଭାରେ ଯାଇଥିଲି ଯେ ମୋର ଅଣ୍ଟା ବଥା ଗଲା ନାହିଁ। ଠିକରେ ଶୁଣି ନଥିବୁ। ଆମେ କଣ ଗୋଟେ ଅଣ୍ଟା ଠେଲି ଦେବୁ, ଅଣ୍ଟା ବଥା ପଳା ବୋଲି କହିଦେବୁ? मालिक मालिक का पावर है। हालेलुया। ହଁ, କେତେ ଲୋକ ନାହିଁ, ମଲ୍ଲିକ ସାର୍ ଆଇଲେ ପୁଣି ସୁସ୍ଥ ହଉଛନ୍ତି। ମୁଁ ସୁସ୍ଥ କରିବା ଲୋକ ନାହିଁ, ମୋର ବାପା ମାଲିକ ସୁସ୍ଥ କରନ୍ତି। ହାଲେଲୁୟା। ମୁଁ ଖାଲି ଡ୍ରାମା ଟିକେ ନାଚେ। ହାଲେଲୁୟା। ବୁଝିପାରୁଛ ନା? ହେଲେ ଆପଣ ଶୁଣିବାର ଠିକ ନଥିବ, ଇଆଡ଼େ କୁଆଡ଼େ ଇସ୍କା ଗାବା ଭଳିଆ ଶୁଣୁଥିବେ। ଆଉ ଅଟା ଦୁକା ଗଲା ନାହିଁ ବୋଲେ ମୁଇଁ ଯା ବୋଲା ଖେଦା ଦେତେ କି? ମୁଣ୍ଡ ଦୁକା ଗଲା ନାହିଁ, ମୁଇଁ କା ଠେଲା ଦେତେ କି? ଶୈତାନ କେ ଯୀଶୁର ପବିତ୍ର ଆତ୍ମା ଠେଲା ଫିଙ୍ଗା ଦେତି, ସୁସ୍ଥ ହା ଯାତାସ। Hallelujah, hallelujah, hallelujah. ଆଉ ଟିକେ ଭଲ ଲାଗିଲା, ଆଉ ଟିକେ ଭଲ ଲାଗିବ। ମୁଁ ମେକଅପ୍ କରୁଛି, ଭାଷାଟେ ଚେଷ୍ଟା କରୁଛି ଆମର ଲୋକମାନେ କେମିତି ମୁକ୍ତି ହେବେ। Hallelujah, hallelujah. ଦେଖନ୍ତୁ, ଆପଣଙ୍କର ମୁଣ୍ଡ ବଥା ଅଛି କି ନାହିଁ? ଅଛି କି ନାହିଁ? ଆପଣ କହିବା ଦରକାର ନାହିଁ, ମୁଁ ନାଁ ଧରି ମଧ୍ୟ କହିଦେବି। ଆପଣଙ୍କର କାହା କାହା ଫ୍ୟାମିଲିରେ ସମସ୍ୟା ଅଛି, ଠିଆ ହେଇଗଲା ପରେ सब कुछ बताएगा, समझा ना? कोई नहीं बताएगा। ହେଲା, ଆପଣଙ୍କର ନାକ ଦେଖିଲେ ବି ଜାଣୁଛି କିଏ ଗୁଳିଆ ହେଇକି ଆସିଛି। ଆଇବ 11 11, ସେ ତାର ଥୁମଣା ବି ଅଲଗା ଦିଶୁଛି। ଆଇବ 11 11, ସେ ଥୁମଣା ବି ଜାଣିବାକେ ପଡୁଛି। ହଁ, ଆଇବ 11 11।
କାରଣ ସେ
କାରଣ ସେ ଅସାର ଲୋକକୁ ଜାଣନ୍ତି, ଆଲୋଚନା ନ କରି ହଁ ଧର୍ମ ଦେଖନ୍ତି।
ସେ ଆଲୋଚନା ନ କରି
ଯେ ସ୍ତ୍ରୀ ପୁରୁଷ ପିଟା ପୁଟି, ତାର ଥୁମଣା ଟିକେ ଫୁଲିଛି ନା, ତାକୁ 2000 ଟଙ୍କା ଦେଲେ ବି ନେଇ ହସେ ଖାଏ। ହଁ, ମକେ ପିଟା ଆଶା ଚେରି ବସା ଅଛି ବୋଲବେ। ହଁ, ସତ ନା ନାଇଁ ଗୋ ମା? ମତେ ପିଟା ଆଶା ଚେର ଉପରେ ବସା ଅଛି। ହଉ, ଯଦି ପିଟିଛି ତାର ଶୈତାନ ଚାଲିଯାଉ, ସେ ତମକୁ ସ୍ନେହ କରିବ। Hallelujah, hallelujah, hallelujah. ହଁ ନା ନାଇଁ? ସେଥିପାଇଁ ଦେଖିଲେ ଜଣା ପଡିବ ଯେ ମୁଁ ଜାଣୁନାହିଁ, ମୁଁ ଜଗତର ମନୁଷ୍ୟ, ମୁଁ କିଛି ଜାଣି ନାହିଁ। ଗୀତସ୍ଥା 44:21 ଦେଖିଦିଅନ୍ତୁ। ଇଏ ପରମେଶ୍ୱର କେମିତି ଜାଣୁଛନ୍ତି? ଦେଖ ପିଲେ, ଅପସାଇଡ ମାଇଣ୍ଡ ହୁଅନି। ହଁ, ଗୀତସ୍ଥା 44:21 ପଦ।
ପରମେଶ୍ୱର କି ତାହା ଅନୁସନ୍ଧାନ
ତେବେ ପରମେଶ୍ୱର କି ତାହା ଅନୁସନ୍ଧାନ କରିବେ ନାହିଁ?
କାରଣ ସେ ଅନ୍ତଃକରଣ
ହଁ, ଅନ୍ତଃକରଣ ଗୁପ୍ତ ବିଷୟ ସବୁ ଜାଣି। ଜୋର କି ତାଲି ମାରୁ କା। ହାଲେଲୁୟା। ଆପଣ କୋଉଠି କଣ କରି ଆସିଛନ୍ତି, ପଦ ପର୍ବରେ ବାହାରିବ। ଦେଖନ୍ତୁ, ଦେଖନ୍ତୁ, ଆଉ ମତେ କିଛି ଗାଲି କରିବା ନାହିଁ ନ, ସତ କି ନା? କୋଉଠି କଣ କରି ଯାଇଛନ୍ତି, କୋଉଠି କାହାକୁ ରାଗି ଯାଇଛନ୍ତି, ଇଆଡ଼େ ପଦ ପର୍ବ ବାହାରି ପଡିବ ସେଟା। ହେଲା କି ନାହିଁ? ମୁଁ ଦେଖି ନାହିଁ, ଆପଣଙ୍କ ପଛରେ ଯାଇ ନାହିଁ ଟର୍ଚ୍ଚ ମାରିକିରି। ସେ କହିଛି ଯେ ପରମେଶ୍ୱର ଅନ୍ତଃକରଣର ଗୁପ୍ତ ବିଷୟ ସବୁ। ଏବେ କଣ ଲୋକ ବୋଲୁଥିବେ ଜାଣିଛ ନା? ମଲ୍ଲିକ ଆଜ୍ଞା ଗୋଟେ ଜାଣୁଥିବେ, ମୁଁ ଜାଣୁନାହିଁ, ମୋର ତ ଦେହ ସାନଟା, ବେଶୀ ହେଲେ 15 କେଜି ହେବି, ମୁଁ କେମିତି ଜାଣିବି? ମୁଁ ଜାଣିବାର ନାହିଁ। ଆଙ୍କେ କେମିତି ଭାବୁଛନ୍ତି ବୋଲେ, କେମିତି ଜାଣିଲା ଆଜ୍ଞା? ତାଙ୍କେ କଣ, ଯିଶାଇୟ 29:15 ଦେଖ ତ, କେମିତି ଭାବୁଛନ୍ତି ସେମାନେ। ଯିଶାଇୟ 29:15 ଦେଖ ତ, ଯିଶାଇୟ 29:15 ପଦ ଅଛି ଟି? ପଢୁନାହାନ୍ତି। ଯିଶାଇୟ 29:15 ନାହିଁ ଆଜ୍ଞା?
ସଦାପ୍ରଭୁଙ୍କ ଠାରୁ ଆପଣା ଆପଣା ମନ୍ତ୍ରଣା ଗୁପ୍ତ
ଟିକେ କ୍ଲିୟର ପଢନ୍ତୁ ସାର୍।
ଯେଉଁମାନେ ସଦାପ୍ରଭୁଙ୍କ ଠାରୁ
ଯୋଉମାନେ ସଦା ପ୍ରଭୁଙ୍କ ଠାରୁ
ଆପଣା ଆପଣା ମନ୍ତ୍ରଣା
ଆପଣା ଆପଣା ମନ୍ତ୍ରଣା ଗୁପ୍ତ କରି, ମାନେ ଲୁଚେଇବାକୁ ଅତିଶୟ ଚେଷ୍ଟା କରନ୍ତି, ମତେ କିଏ ଦେଖିବ ନାହିଁ ପରା ବୋଲି।
ଗୁପ୍ତ କରିବା ଅତିଶୟ ଚେଷ୍ଟା
ହଁ,
ସେମାନେ ସନ୍ତାପର ପାତ୍ର।
ଆଉ ବୁଝିପାରିଲେ ତ? ସେମାନେ ଜାଣିନୁ କା, ମତେ କିଏ ଜାଣ, ଟିକେ ପାଉଡର ଟିକେ ଲଗେଇଦେବି, ବେଠ ଯା, ଟିକେ ପାଉଡର ଲଗେଇଦେବି, ବାହାରେ ଫ୍ରେଶ, ଆତ୍ମାରେ ଶେଷ, ନରକ କେ ଠେସ। ପାଉଡର ପାଉଡର ଲେଇ କାମ ଦେଇନ। ହେଲା, ପବିତ୍ର ହୁଅ, ସ୍ୱର୍ଗ ଚାଲିଯାଅ। Hallelujah, hallelujah. ଆମେ ବି ପାଉଡର ଲଗେଇ ଲଗେଇ କେତେ ମଦ ପିଇଲୁ ନା? ଆମର ଚୁଟି ସେତେବେଳେ ମିଥୁନ ଷ୍ଟାଇଲ ଦଳି ଇଆଡ଼େ କେଜି ଖଣ୍ଡେ ଥିଲା, ବର୍ଷା ବର୍ଷା ତିନିଟି ବନାଏ। ଏବେ ସେଟା ଚୁଟି ଫୁଟି ଉଡ଼ିଗଲା, ଲାଷ୍ଟକୁ ଟାଙ୍ଗରା ହେଇଗଲି ହେଲା। ଆମେ ବି ଷ୍ଟାଇଲ ମାରିଛୁ, ସେ ଷ୍ଟାଇଲ ସ୍ୱର୍ଗ ଗଲାନି, ଏଇଟା ଭାଟିକୁ ନେଲା ମତେ, ମଦ ଭାଟିକୁ ବସି ରହିଲି। ହେଲା, ସେଥିପାଇଁ ଆମେ ବାହାରେ ବେଶଭୂଷାରେ କିମ୍ବା ଫ୍ରେଶ, ହଁ, ଏଗୁଡାକ ନ ହେଇକି ଅନ୍ତରେ ଫ୍ରେଶ, ବାହାରେ ଶେଷ ହେଲେ ଚାଲିବ। Hallelujah, hallelujah, hallelujah. ହଁ ନା ନାଇଁ? ହଁ।
ବୁଝିପାରୁଛନ୍ତି? ସେମାନେ ଚାହାନ୍ତି ଯେ ମତେ କିଏ ଦେଖୁଛି, ମୋର ପାଷ୍ଟର କଣ ଦେଖୁଛି କି, ଲୁଚି ଲୁଚି ହ୍ୟାଲୋ ନରକ କେ ଗଲୋ ବୋଲୁଛି। ହଁ ନା ନାଇଁ? ଯଦି ପାଷ୍ଟର କହିବ କାହାକେ ଫୋନ କଲୁ, ନାଇଁ ଆମର ଭାଇନା କେ। କୋଉ ଭାଇନା କି କିଏ ଜାଣେ? ଭାଇନା ବି ଦି ପ୍ରକାର ଅଛନ୍ତି। ଗୋଟେ 7 ଟଙ୍କିଆ ଭାଇନା ଅଛି, ଗୋଟେ ଭଲ ଭାଇନା ଗୋଟେ ଅଛି। ଯିରିମିୟ 9:4, 7 ଟଙ୍କିଆ ଭାଇନା ଗୋଟେ ସେଠି ଅଛି। ଦେଖ ତ, ସେ ଭାଇନା ଯଦି ନମ୍ବର ପାଇଲା ତମର ମୁଣ୍ଡ ଟେନସନ କରିଦବ। ଯୋହନ ନାହିଁ, ଯିରିମିୟ 9:4, ଯିରିମିୟ 9:4 ଆଜ୍ଞା। ହଁ,
ତୁମ୍ଭେମାନେ ପ୍ରତ୍ୟେକେ
ତୁମ୍ଭେ ମାନେ ପ୍ରତ୍ୟେକ
ଆପଣା ପ୍ରତିବାସୀ ବିଷୟରେ
ଆପଣା ପ୍ରତିବାସୀ ବିଷୟରେ ସାବଧାନ ହୁଅ,
ଓ କୌଣସି ଭ୍ରାତା
କୌଣସି ଭାଇ ଠାରେ ବିଶ୍ୱାସ କର ନାହିଁ, ପ୍ରତ୍ୟେକ ଭ୍ରାତା ନିତାନ୍ତ ଅପହରଣ କରିବେ।
ପ୍ରତ୍ୟେକ
ଏଟା ମାମୁର ଜି କାଏ ମାମୁର ବେଟା କାଏ ବୋଲବାଇ ୟାଦ ଆତା ହେ ନା? ସେଥିପାଇଁ କୋଉ ପ୍ରକାର ଭାଇ ଭାଇ ମଧ୍ୟ କ୍ୱାଲିଟି ଅଛି, ଅଛି ନା ନାଇଁ ପିଲେ? ଅଛି ନା ନାଇଁ? ହଁ, ଏ ଅଛି ନା ନାଇଁ? ହଁ, ତମେ ବି କେତେ ଭାଇ ସାଙ୍ଗରେ ବସି ଦେଇଛ ଗୋ ମା, ଏବେ ସିନା ବିବାହ ଯାଇଛ। ମୁଁ କାହା ବିରୁଦ୍ଧରେ ପ୍ରଚାର କରୁନି, କେବଳ ଶୈତାନ ବିରୁଦ୍ଧରେ। ହାଲେଲୁୟା। ମୁଁ ଲୋକ ବିରୁଦ୍ଧରେ କେବେ ମଧ୍ୟ ମୁଁ କହେନି, ସତ ନାଇଁ ସାର୍? ମାନେ ଶୈତାନ ଆମର ଆତ୍ମାକୁ କେମିତି କବ୍ଜା କରି କେମିତି ନର୍କରେ ପକେଇକି ଇଏ ଫାଇଦା ମାରୁଛି ଦେଖନ୍ତୁ। ସେଥିପାଇଁ ଆମେ ବି ଠିକ ଜାଣିବା ଯେ ଏଇଟା ଶୈତାନ ଦ୍ୱାରା ହଉଛି। ହଁ, ଅଲଗା ଭାଇନା ମାନେ ବି ଅଛନ୍ତି, ଅଛନ୍ତି ନା ନାଇଁ? ଆଖି ମରା ଭାଇନା ଅଛି କି ନାହିଁ? ନମ୍ବର ଦେବା ଭଉଣୀ ଅଛି କି ନାହିଁ? ଅଛି କି ନାହିଁ? ହେଲେ କେନେ ଯିବା? ଇଟା ବାଟିକେ ଯିବା। ହେ ପିଲେ, ଏ ଟିକେ ଦେ ମୋ ଯୁବକ ପରା, ଯୁବକ ମାନଙ୍କୁ କେମିତି ତିଆର କରିବି ପରମେଶ୍ୱର ମତେ ଆଜ୍ଞା ଦିଅନ୍ତି। Hallelujah, hallelujah, hallelujah. ତାର ଆତ୍ମା ଯିଏ କହୁଛି, ତାର ଆତ୍ମା ଯଦି ନୂତନ ହେଇନଥିବ, ସେ ନୂତନ କରିବା ଅସାଧ୍ୟ। ସେ ବାକ୍ୟ କହିବେ, କିନ୍ତୁ ନୂତନ କେମିତି କରାଯାଏ ସେଟା ସେ କହିପାରିବ, ହଁ ନା ନାଇଁ? ଏବେ ଜଣେ ଆଖି ମାରୁଥିବ, ଆଖି ମାରିବା ଶିକ୍ଷା ଗୋଟେ କହିପାରିବ କି? ତାକୁ ଯଦି କହିବ ନା ଆପଣ ତ ଆଖି ମାରୁଛନ୍ତି, ଏଇଟା କେମିତି କାଢ଼ିଲେ ବୋଲେ ଅସୁବିଧା ନା, ଥମଣା ଫୁଲିବ। କଣ ଫୁଲିବ? କଣ ଫୁଲିବ? ହଁ, ଟିକେ ଆଖି ମାରିବାଟା ବାହାରିଲା, କାଢିବା କି ପିଲେ? କାଢିବା ନା ରଖିବା? ହିତୋପଦେଶ 10। ମୁଁ ଟିପିକି ଆଣିନି, ମତେ ରାଗ ନାହିଁ। ହିତୋପଦେଶ 10 ଅଛି କି ନାହିଁ? ପିଲାମାନେ ହସୁଛନ୍ତି। ଆଖିରେ ଠାର ମାର, ସେ ଦୁଃଖ ଜର ବେମାର ହେବ।
ସେ ଦୁଃଖ ଜନ୍ମାଏ,
ତାପରେ
ପୁଣି ଅଜ୍ଞାନ ଭକୁଆ
ପତିତ ହେବ, ଇଟା ଭାଟିକୁ ଫିଟ୍ ହବ। କୋଉ ଭାଟିକୁ? ଇଟା ଗୋଟେ ଜାଣିଛ ତ, ଯେ ଆଖି ମାରେ ସେ କଣ ହୁଏ? ଦେଖନ୍ତୁ, ଆଖି ମାରେ ମୁଁ କହିଲି ନା, କହିଲି କି ନାଇଁ? ଆଚ୍ଛା, କଣ ମନୁଷ୍ୟକୁ ଆଖି ମାରୁଛି କି? ନାଇଁ ନାଇଁ ନାଇଁ, ମନୁଷ୍ୟର ଆତ୍ମାକୁ ଇଏ ମନ୍ଦ ଚକ୍ରାନ୍ତ କରି ତାକୁ ଆଖି ମାରେ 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 କରି ଇଏ ଆଖି କଙ୍ଗଡ଼ା ଆଖି ଭଳିଆ ଅପର ଡିପର। କଙ୍କଡ଼ା ଦେଖିଛ ନା ନାଇଁ? ଦିଟା ତାର ହେଡଲାଇଟ୍ ଅଛି ନା, ଏମିତି କର ଏମିତି କର, ମଝିରେ ଆଉ ତାର ପାଟିରେ ଇଞ୍ଜିନ ଅଏଲ ବାହାରିଲା ଭଳିଆ ହଉନି କି? କଙ୍କଡ଼ା ଦେଖିଛ ନା ନାଇଁ? ଇଞ୍ଜିନ ଅଏଲ ପରା। କେତେ ଜାଣିବାକୁ ପଡିବ। କଙ୍କଡ଼ା ବି ଶିକ୍ଷା ଦଉଛି, ତମେ ଦେଖ ଏମିତି ମାରିଲେ ଦେଖ ଏମିତି ହବ ବୋଲି। କଙ୍କଡ଼ା ଠାରୁ ମଧ୍ୟ ଶିଖ। ସେ ପାଣିରେ ଗାତ ଭିତରେ ରହିଲେ ମଧ୍ୟ ଶିଖିବା ବିଷୟଟା ଅଛି, ଅଛି ନା ନାଇଁ? ଅଛି ନା ନାଇଁ? ସେଥିପାଇଁ ଆଖି ମାରିବା ଛାଡ଼ି ଦିଅନ୍ତୁ। ଏହା ଈଶ୍ୱରଙ୍କର ନୁହେଁ, ଏହା ମନ୍ଦ ଆତ୍ମାର ଚକ୍ରାନ୍ତ। ମନୁଷ୍ୟର ଆତ୍ମାକୁ ସିଏ ମନ୍ଦ ମନ୍ଦ ବିଷୟ ଚିନ୍ତା କରେକି ବା ମନ୍ଦରେ ପକେଇ ଦେଇକିରି ପ୍ଲାନିଂ ସେ ସୁଯୋଗ ମାରୁଛି। କିଏ ସେ? ଲୁସିଫର। ତାକୁ ସୁଯୋଗ ନ ଦେବା ପାଇଁ ଆମେ ଏଗୁଡାକ ଛାଡ଼ିଦେବା। ଛାଡ଼ିଲେ କି ଆତ୍ମା ନୂତନ ହେବ। Hallelujah, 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 hallelujah. ହଁ ନା ନାଇଁ? ହଁ ନା ନାଇଁ? ଆଉ ଗୋଟେ କେତେ ଗାଇବା? କାଁ ଗାଇବା ସମସ୍ତେ।